ଦେଖ, ଆଜି ଆମେ ଦ୍ୱିଘାତ ସମୀକରଣର ଅନୁଶୀଳନୀ 2A କରିବା ଏବଂ ମୁଁ ଟିକେ ତୁମକୁ ମନେ ପକାଇ ଦେଉଛି ଯେ ଲେସନ୍ ବିଷୟରେ। ଯଦି ଗୋଟେ ଦ୍ୱିଘାତ ସମୀକରଣ ମନେକର ax square plus bx plus c equal to 0 ହୁଏ ଏବଂ ଏହାର ବୀଜଦ୍ୱୟ ଆଲଫା ଓ ବିଟା ହୁଏ, ତ ଆମେ ଜାଣିଛେ ଆଲଫା ଯେଉଁ alpha equal to minus b plus root over of b square minus 4ac by 2a, ଆଉ ଗୋଟେ ବିଟା ବାହାରିବ minus b minus b square minus 4ac by 2a। ଏଠି ପ୍ରଭେଦକ ଡି ସମାନ କ'ଣ ନା b square minus 4ac, ଆଉ ବୀଜଦ୍ୱୟର ସମଷ୍ଟି ଆଲଫା ପ୍ଲସ୍ ବିଟା ସମାନ ମାଇନସ୍ ବି ବାଇ ଏ। ତାପରେ ବୀଜଦ୍ୱୟର ଗୁଣଫଳ alpha beta equal to c by a। ଆଉ କ'ଣ ଆମେ ପଢ଼ିଛେ? ଯଦି ଡି ଗ୍ରେଟର ଦ୍ୟାନ୍ 0 ହୁଏ ତାହେଲେ ମୂଳ ବା ବୀଜଦ୍ୱୟ କ'ଣ ହେବ? ବାସ୍ତବ ଓ ଅସମାନ ହେବ। ତାପରେ ଯଦି ଡି ଇକ୍ୱାଲ୍ ଟୁ 0 ହେଲା ତାହେଲେ ମୂଳଦ୍ୱୟ କ'ଣ ହେବ? ଡି ଇକ୍ୱାଲ୍ ଟୁ 0 ହେଲେ ମୂଳଦ୍ୱୟ ବାସ୍ତବ ଆଉ ସମାନ ହେବ। ତାପରେ ଯଦି ଡି ଲେସ୍ ଦ୍ୟାନ୍ 0 ହୁଏ ତାହେଲେ ମୂଳଦ୍ୱୟ କ'ଣ ହେବ? ଅବାସ୍ତବ ବା ମୂଳଦ୍ୱୟର ବାସ୍ତବ ମୂଲ୍ୟ ନାହିଁ। ମୂଳଦ୍ୱୟର କ'ଣ ନାହିଁ? ଡି ଲେସ୍ ଦ୍ୟାନ୍ 0 ହେଲେ ମୂଳଦ୍ୱୟର ବାସ୍ତବ ମୂଲ୍ୟ ନାହିଁ। ଆଉ ଗୋଟିଏ ଆମର ଦ୍ୱିଘାତ ସମୀକରଣ କେମିତି ଆମେ ତିଆରି କରିବା ଯେ x square minus alpha plus beta whole into x plus alpha beta equal to 0। ଏଇଟା ଦ୍ୱିଘାତ ସମୀକରଣର କ'ଣ ସୂତ୍ର। ଯଦି ଆମକୁ ମୂଳଦ୍ୱୟ ଦେଇଛି, ଆଲଫା ଓ ବିଟା ଦେଇଛି ଏବଂ ଆବଶ୍ୟକୀୟ ଦ୍ୱିଘାତ ସମୀକରଣ ହେବ x square minus alpha plus beta whole into x plus alpha beta ସମାନ 0। ଆମର ଏତିକି ବେସିକ୍ ଫର୍ମୁଲାଜ ଆମର ଦରକାର ଅନୁଶୀଳନୀ 2A କରିବା ପାଇଁ। ତ ଏବେ ଦେଖ 1 ନମ୍ବର କ'ଣ ସେ ଦେଇଛି ପ୍ରଶ୍ନ ଦେଇଛି, କେତୋଟି ଉକ୍ତି ଦେଇଛି ଏବଂ ସେ ଉକ୍ତିରେ କିଛି ତ୍ରୁଟି ଅଛି। ଆମେ ତାକୁ କ'ଣ କରିବା ନା ସଂଶୋଧନ କରିକି ଲେଖିବା। ପ୍ରଥମେ 1 ନମ୍ବର ଆଇରେ ଦେଇଛି ଯେ ଗୋଟେ ସମୀକରଣ ଦେଲା x square minus 4x plus 4 equal to 0। ସେ ଏଥିରେ ପଚାରିଛି ମୂଳଦ୍ୱୟ ବାସ୍ତବ ଆଉ ଭିନ୍ନ, ଯେ ଏଇଟା ଠିକ୍ ଅଛି ନା ନାହିଁ। ଯଦି ମୂଳଦ୍ୱୟ ବାସ୍ତବ ଆଉ ଭିନ୍ନ ହେବ ତାହେଲେ ଏଇଠି କଣ୍ଡିସନ୍ ଲେଖା ହେଇଛି, ଆମକୁ କ'ଣ ବାହାର କରିବାକୁ ପଡ଼ିବ? ଡି ବାହାର କରିବାକୁ ପଡ଼ିବ। କ'ଣ ବାହାର କରିବାକୁ ପଡ଼ିବ? ଡି ବାହାର କଲେ ଆମେ ମୂଳଦ୍ୱୟ ଜାଣିପାରିବା ତା'ର ସ୍ୱରୂପ କ'ଣ। ଏଇଟା ମୂଳଦ୍ୱୟର ଆକ୍ଚୁଆଲି ସ୍ୱରୂପ ଦେଇଛି। ତାହେଲେ ମୂଳଦ୍ୱୟର ସ୍ୱରୂପ କେମିତି ବାହାରିବ? ଡି ଆମକୁ ବାହାର କରିବାକୁ ପଡ଼ିବ। ତାହେଲେ ଡି ବାହାର କରିବାକୁ ହେଲେ ଆମକୁ କ'ଣ ଜଣାଥିବା ଦରକାର? ବି ଏ ସି ଆଉ ଜଣାଥିବା ଦରକାର। କ'ଣ ଜଣାଥିବା ଦରକାର? ବି ଏ ସି। ତାହେଲେ ଏଠାରେ ଏ ହେଲା କିଏ ନା ଏକ୍ସ ସ୍କୋୟାର ସହଗ, ଏ ହେଲା 1, ବି ହେଉଛି କିଏ ନା ଏକ୍ସର ସହଗ ମାଇନସ୍ 4, ଆଉ ଧ୍ରୁବପଦ ସି ହେଉଛି ଏଠି 4। ଏଠାରେ କ'ଣ ହେଲା? ଏ ହେଲା 1, ବି ହେଲା ମାଇନସ୍ 4, ସି ହେଉଛି 4। ତାହେଲେ ଅତଏବ ଆମକୁ କ'ଣ ନିର୍ଣ୍ଣୟ କରିବାକୁ ପଡ଼ିବ? ପ୍ରଭେଦକ ଡି ସମାନ, ଡି ଫର୍ମୁଲା ହେଲା b square minus 4ac। ପ୍ରଭେଦକ ଡିର ଫର୍ମୁଲା କ'ଣ? B square minus 4ac। ଆମେ ଏଠି ପ୍ରଥମେ b square minus 4ac ବାହାର କରିବା। B square minus 4ac କେତେ ବାହାରୁଛି? ବି ସ୍କୋୟାର ହେଲା minus 4 whole square minus 4ac, 4 into a ହେଲା 1 ଇଣ୍ଟୁ ସି ହେଉଛି 4। ତାହେଲେ ମାଇନସ୍ 4 ହୋଲ୍ ସ୍କୋୟାର ହେଉଛି 16, ମାଇନସ୍ 16 ଇକ୍ୱାଲ୍ ଟୁ 0।
16 ମାଇନସ୍ 16 କେତେ ହେଲା? 0। ତୁମର ଯଦି ଏଠି ପ୍ରଭେଦକ 0 ବାହାରିଲା, ତାହେଲେ ମୂଳଦ୍ୱୟ କ'ଣ ହେବ? ବାସ୍ତବ ଆଉ ସମାନ। ଏଠି ମୂଳଦ୍ୱୟ କ'ଣ ହେବ? ଡି ଇକ୍ୱାଲ୍ ଟୁ 0 ହେଲେ ମୂଳଦ୍ୱୟ ବାସ୍ତବ ସମାନ। ସିଏ କିନ୍ତୁ ଏଠି ଦେଇଛି ମୂଳଦ୍ୱୟ ବାସ୍ତବ ଓ ଭିନ୍ନ। ତ ଭିନ୍ନଟା କ'ଣ ହେଇଯିବ? ସମାନ ହେଇଯିବ। ତାହେଲେ ଅତଏବ x square minus 4x plus 4 equal to 0 ସମୀକରଣର ମୂଳଦ୍ୱୟ ବାସ୍ତବ ଓ କ'ଣ ପଳେଇ ଆସିବ? ସମାନ ପଳେଇ ଆସିବ। ଏଇଟା ହିଁ ଠିକ୍ ହେବ। X square minus 4x plus 0 equal to 0 ସମୀକରଣର ମୂଳଦ୍ୱୟ ବାସ୍ତବ ଆଉ ସମାନ। ମୂଳଦ୍ୱୟ କ'ଣ ହେଲା? ବାସ୍ତବ ଆଉ ସମାନ ହେଲା। ଟୁ ଏଟା ଦେଇଛି x square minus 5x plus 6 equal to 0 ସମୀକରଣର ପ୍ରଭେଦକ 2। ଆମେ ଦେଖିବା x square minus 5x plus 6 equal to 0। ଦେଖିବା ଆମର ଏଠି ପ୍ରଭେଦକ 2 ବାହାରୁଛି ନା ନାହିଁ। ସେମିତି ଏଠାରେ ଏ ଇକ୍ୱାଲ୍ ଟୁ କେତେ ହେଲା? 1, b equal to minus 5, c equal to 6। ଏଠାରେ ଏ ହେଲା କେତେ? 1, ବି ହେଲା -5, ସି କେତେ ହେଲା? 6। ସେ ପଚାରିଛି ପ୍ରଭେଦକ। ପ୍ରଭେଦକ ଡି ସମାନ, ତାର ଫର୍ମୁଲା ହେଲା b square minus 4ac। ପ୍ରଭେଦକ ଡି କେମିତି ବାହାରିବ ନା b square minus 4ac। ତାହେଲେ ଏଠି ବି ସ୍କୋୟାର କେତେ ହେବ? -5ର whole square minus 4ac, 4 into ଏର ମୂଲ୍ୟ 1, ସିର ମୂଲ୍ୟ 6 ସମାନ -5କୁ ଦୁଇଥର ଗୁଣିଲେ କେତେ? -5 ଇଣ୍ଟୁ -5 ହେଉଛି 25, ମାଇନସ୍ 424। 25ରୁ 24 ଗଲା କେତେ? 1। 25ରୁ 24 ଗଲା କେତେ? ଆମର ଏଠି 1 ବାହାରିବ। କିନ୍ତୁ ସେ ଦେଇଛି ସମୀକରଣ ପ୍ରଭେଦକ 2 ଦେଇଛି, ତ ଠିକ୍ କଲେ 2ଟା କେତେ ହେଇଯିବ? 1 ହେବ। ତାହେଲେ x square minus 5x plus 6 equal to 0 ସମୀକରଣର ପ୍ରଭେଦକ କେତେ ହେବ? 1 ଅଟେ। ଏଇଠି 2 ଦେଇଥିଲେ, ତୁମେ ତାକୁ କ'ଣ କରିବ? 1 କରିଦେବ। X square minus 5x plus 6 equal to 0 ସମୀକରଣର ପ୍ରଭେଦକ 1 ଅଟେ। ଥାର୍ଡ଼ ଏଇଟା ଦେଖ, ସେ ଦେଇଛି ସମୀକରଣର ମୂଳଦ୍ୱୟର ସମଷ୍ଟି। ନା, ଗୋଟେ ସମୀକରଣ ଦେଇଛି, ତାର ମୂଳଦ୍ୱୟର ସମଷ୍ଟି, ଗୋଟେ ଦ୍ୱିଘାତ ସମୀକରଣ ଦେଇଛି। ମୁଁ ଏଠି ଲେଖିଛି ବୀଜଦ୍ୱୟ ବା ମୂଳଦ୍ୱୟର ସମଷ୍ଟି କ'ଣ ହେବ? ମାଇନସ୍ ବି ବାଇ ଏ। ଏଠି କିନ୍ତୁ କ'ଣ ଦେଇଛି? ସି ବାଇ ଏ ଦେଇଛି। ତ ସି ବାଇ ଏଟା ଠିକ୍ ହେଲେ କ'ଣ ହେଇଯିବ? ମାଇନସ୍ ବି ବାଇ ଏ। ତାହେଲେ a x square plus b x minus c equal to 0 ସମୀକରଣର ମୂଳଦ୍ୱୟର ସମଷ୍ଟି କ'ଣ ହେବ? ମାଇନସ୍ ବି ବାଇ ଏ ହେବ। କ'ଣ ହେବ? ମାଇନସ୍ ବି ବାଇ ଏ ହେବ। ଦେଖ, ଏଇଠି ପ୍ଲସ୍ ଅଛି ଯେହେତୁ, ତ ତୁମ ଫର୍ମୁଲା ଯାହା ଅଛି ସେଇଆ ରହିବ। କିନ୍ତୁ ତୁମ ଯଦି ଏଠି ମାଇନସ୍ ବି ଦେଇଥାନ୍ତା, ତାହେଲେ ଏଠି ହେଇଥାନ୍ତା minus minus b by a, ତାହେଲେ ପ୍ଲସ୍ ବି ବାଇ ଏ ହେଇଥାନ୍ତା। ତାପରେ ଆଇଭିଟା ସେମିତି ଦେଖ, ଦେଇଛି, ଗୋଟେ ସମୀକରଣ ଦେଲା a x square plus b x plus c equal to 0। ସେମିତି ସମୀକରଣର ମୂଳଦ୍ୱୟର ଗୁଣଫଳ। ତୁମେ ଏଠି ଦେଖ, ସମୀକରଣ ମୂଳଦ୍ୱୟର ଗୁଣଫଳ ମୁଁ କ'ଣ ଲେଖିଛି? ସି ବାଇ ଏ। ତାହେଲେ ସମୀକରଣର ମୂଳଦ୍ୱୟର ଗୁଣଫଳ କେତେ ହେବ? ବି ବାଇ ଏ ହେବ। ସମୀକରଣର ମୂଳଦ୍ୱୟର ଗୁଣଫଳ କେତେ ହେବ ଏଠି? ବି ବାଇ ଏ ହେବ। ଦେଖ, ତୁମର ଏଠି ଦେଲା ସମୀକରଣ ମୂଳଦ୍ୱୟର ଗୁଣଫଳ, ଏଠି ବି ବାଇ ଏ ହେବନି, ସି ବାଇ ଏ ହେବ। ସରି, ଏଠି ସମୀକରଣର ମୂଳଦ୍ୱୟର ଗୁଣଫଳ କେତେ ହେବ? ଏଠି ସି ବାଇ ଏ ହେବ। ତ ଏଇଟାକୁ ଠିକ୍ କର, ସି ବାଇ ଏ ହେବ। ତାପରେ ସେମିତି ଭିଟା ଦେଇଛି, ଗୋଟେ ସମୀକରଣ ମୂଳଦ୍ୱୟ ଦେଲା 1 ଆଉ -1 ଦେଇଛି। ତାହେଲେ ଆମର ସମୀକରଣ ମୂଳଦ୍ୱୟକୁ ନେଉଥିଲେ ଆଲଫା, ଆଲଫା ଦେଲା 1, ଆଉ ଗୋଟେ ମୂଳକୁ ନେଇଥିଲେ ବିଟା ହେଉଛି -1। ଏଠି ଆଲଫା ଆଉ ବିଟା ଦେଇଛି। ସମୀକରଣ ମୂଳଦ୍ୱୟ ମାନେ ଗୋଟେ ସମୀକରଣର ଗୋଟେ ମୂଳକୁ ନେଇଯାଇଛି ଆଲଫା 1, ଆଉ ଗୋଟେ ବିଟା ନେଇଛି -1। ସେ ପଚାରିଛି ସମୀକରଣଟି କ'ଣ ହେବ। ଆମେ ସମୀକରଣଟି ନିର୍ଣ୍ଣୟ କରିବା ପାଇଁ ଆମର ଏଇଟା ହେଉଛି ତା'ର ଫର୍ମୁଲା। ଫର୍ମୁଲାରେ ଆମକୁ କ'ଣ ନିର୍ଣ୍ଣୟ କରିବାକୁ ପଡ଼ିବ? ଆଲଫା ପ୍ଲସ୍ ବିଟା ନିର୍ଣ୍ଣୟ କରିବାକୁ ପଡ଼ିବ, ଆଲଫା ବିଟା ନିର୍ଣ୍ଣୟ କରିବାକୁ ପଡ଼ିବ। ତ ଏଇଠି ଆଲଫା ପ୍ଲସ୍ ବିଟା କେତେ ହେବ? 1 ପ୍ଲସ୍ -1। ତାହେଲେ 1 -1 ମିଶାଇଲେ କେତେ? 0। ଆମର ପ୍ରଥମେ ଆଲଫା ପ୍ଲସ୍ ବିଟା ବାହାର କଲେ 1 plus -1 equal to 0। ତାପରେ ସେମିତି ମୂଳଦ୍ୱୟର ଗୁଣଫଳ ଆଲଫା ବିଟା କେତେ ହେବ? 1 ଇଣ୍ଟୁ -1, 1 -1 ଗୁଣିଲେ କେତେ ହେବ ନା -1, ହଁ ନା ନାହିଁ? ଆଲଫା ପ୍ଲସ୍ ବିଟା ବାହାରିଲା 0, ଆଲଫା ବିଟା କେତେ ହେବ? ମୂଳଦ୍ୱୟର ଗୁଣଫଳ, ତାହେଲେ ଏଠି -1 ହେଲା। ତାହେଲେ ସମୀକରଣଟି କ'ଣ ହେବ? ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି ହୋଲ୍ ଇଣ୍ଟୁ ଏକ୍ସ ପ୍ଲସ୍ ମୂଳଦ୍ୱୟର ଗୁଣଫଳ ସମାନ କେତେ? 0। X square minus alpha plus beta whole into x plus alpha beta ସମାନ 0। That implies x square minus ମୂଳଦ୍ୱୟର ସମଷ୍ଟି ହେଉଛି 0 into x plus alpha beta ହେଲା -1 equal to 0। That implies ଏଇଠି ଦେଖ 0 ଇଣ୍ଟୁ ଏକ୍ସ ହେଇଗଲା 0, ପ୍ଲସ୍ ମାଇନସ୍ ଇଣ୍ଟୁ ହେଲେ -1। ତାହେଲେ ଆମର ଆନ୍ସର୍ ଆସିଲା x square minus 1 equal to 0। ଆମର ସମୀକରଣଟି କ'ଣ ହେଲା? X square minus 1 equal to 0। କିନ୍ତୁ ସେ ଦେଇଛି ସମୀକରଣଟି x square plus 1 equal to 0। ତାହେଲେ 1 ଓ -1 ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣଟି, ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣଟି କ'ଣ ହେବ? X square minus 1 equal to 0। ଏଇଟା ହିଁ ତୁମର ଠିକ୍ ହେବ। ସେ ଦେଇଥିଲା x square plus 1 equal to 0, ତୁମେ କିନ୍ତୁ ଲେଖିବ x square minus 1 equal to 0 ହେଲା। ତାପରେ ଭି ଏଇଟା ଦେଖ, ଯଦି x square equal to 0 ଗୋଟେ ଦ୍ୱିଘାତ ସମୀକରଣ ଦେଇଛି, ତାର ମୂଳ ସମାନ ନୁହନ୍ତି। ଯଦି ମନେ ଥାଏ x square equal to 0 ହେଲା, ତାହେଲେ ଏଠି କ'ଣ? ତାହେଲେ ବି ଏଠି ହେଉଛି 0, ସି ହେଲା 0, ତାହେଲେ ଏକ୍ସ ସ୍କୋୟାର ସହଗ କ'ଣ ହେଇଯିବ ନା କେବଳ ଖାଲି 1 ରହିବ ନା ନାହିଁ? ଏଠାରେ କ'ଣ a equal to 1, b equal to 0, c equal to 0। ତାହେଲେ ଆମେ ଯେଉଁ ଡି ବାହାର କରିବା b square minus 4ac ମାନେ କ'ଣ 0 square minus 4 into a ହେଉଛି 1 ଇଣ୍ଟୁ ସି ହେଲା 0। ତାହେଲେ ଆମର ଏଠି ଡି ବାହାରୁଛି। ତାହେଲେ ଯଦି ଡି ଇକ୍ୱାଲ୍ ଟୁ 0 ବାହାରିଲା, ତାହେଲେ ଆମେ ଜାଣିଛେ ମୂଳଦ୍ୱୟ କ'ଣ ହେବ? ବାସ୍ତବ ଆଉ ସମାନ ହେବ ନା ନାହିଁ? ସିଏ କିନ୍ତୁ ଦେଇଛି ଏଠି ମୂଳଦ୍ୱୟ ସମାନ ନୁହନ୍ତି। ତାହେଲେ କ'ଣ ହେବ? X square equal to 0 ଦ୍ୱିଘାତ ସମୀକରଣର ମୂଳ କ'ଣ ହେବ? ସମାନ ହେଇଯିବ। ସେ ଦେଇଛି ମୂଳ ସମାନ ନୁହନ୍ତି, ତୁମର ଏଠି ମୂଳ କ'ଣ ହେଇଯିବ? ସମାନ ହେଇଯିବ। X square equal to 0 ଦ୍ୱିଘାତ ସମୀକରଣର ମୂଳ କ'ଣ ହେଇଯିବ? ସମାନ ହେଇଯିବ। ତାପରେ VII ଦେଖ, ଗୋଟେ ସମୀକରଣ ଦେଇଛି 3x square minus 2x minus 1 equal to 0। ଏଇ ସମୀକରଣର ମୂଳଦ୍ୱୟର ସମଷ୍ଟି କେତେ ଦେଇଛି? ମୂଳ ସମୀକରଣର ମୂଳଦ୍ୱୟର ସମଷ୍ଟି ଦେଲେ ମୂଳଦ୍ୱୟର ସମଷ୍ଟି ଦେଇଛି -3/2। ତାହେଲେ ଆମେ ଏଠି ଦେଖିବା, ଏଠାରେ ଏ ହେଲା କେତେ? A equal to 3, b equal to -2, c equal to -1। ହଁ ନା ନାହିଁ? A equal to 3 ମାନେ ଏକ୍ସ ସ୍କୋୟାର ସହଗ ହେଲା ଏ, ଏକ୍ସର ସହଗ ହେଉଛି ବି, ଆଉ ଏଇଟା ହେଲା ଧ୍ରୁବପଦ। ତାହେଲେ ମୂଳଦ୍ୱୟର ସମଷ୍ଟି କ'ଣ ଫର୍ମୁଲା? ମୂଳଦ୍ୱୟର ସମଷ୍ଟି ହେଲା ମାଇନସ୍ ବି ବାଇ ଏ। ମୂଳଦ୍ୱୟର ସମଷ୍ଟି କେମିତି ବାହାରିବ? ମୂଳଦ୍ୱୟର ସମଷ୍ଟି ହେଲା ମାଇନସ୍ ବି ବାଇ ଏ। ତାହେଲେ ସମାନ ମାଇନସ୍, ଏଠି ବିର ମୂଲ୍ୟ କେତେ? -2 ବାଇ ଏ ହେଉଛି 3, ମାଇନସ୍ରେ ମାଇନସ୍ ଗୁଣା ହେଇଗଲେ ପ୍ଲସ୍ ହେଇଗଲା, ତାହେଲେ 2/3। ବୁଝିହେଲା ତ? ତାହେଲେ କ'ଣ ଲେଖିବ? 3x square minus 2x minus 1 equal to 0 ସମୀକରଣର ମୂଳଦ୍ୱୟର ସମଷ୍ଟି, ସମୀକରଣର ମୂଳଦ୍ୱୟର ସମଷ୍ଟି 2/3। ସମୀକରଣର ମୂଳଦ୍ୱୟର ସମଷ୍ଟି କେତେ ହେବ? 2/3। ଏଇଟା ହିଁ ଠିକ୍ ହେବ। ସେଠି ଦେଇଥିଲା -3/2। ତାପରେ VIII ଦେଖ, ଗୋଟେ ସମୀକରଣର ମୂଳଦ୍ୱୟର ଗୁଣଫଳ 1/3 ଦେଇଛି। ଦେଖିବା, 3x square minus 2x minus 1 equal to 0, ଏଇ ସମୀକରଣ ଦେଇଛି। ତାହେଲେ ଏଠାରେ a equal to 3, b equal to -2, c equal to -1। କ'ଣ ହେବ? ଏଠାରେ a equal to କେତେ? 3, b equal to -2, c equal to -1। ତାହେଲେ ସେ ଦେଲା ମୂଳଦ୍ୱୟର ଗୁଣଫଳ କେତେ? ହଁ ନା ନାହିଁ? ତାହେଲେ ମୂଳଦ୍ୱୟର ଗୁଣଫଳ, ମୂଳଦ୍ୱୟର ଗୁଣଫଳର ଫର୍ମୁଲା କ'ଣ? ସି ବାଇ ଏ। ତାହେଲେ ସି ହେଲା କେତେ? -1 ବାଇ ଏ ହେଉଛି 3। ସମୀକରଣର ମୂଳଦ୍ୱୟର ଗୁଣଫଳ କ'ଣ ହେଇଯିବ? ସି ବାଇ ଏ ସମାନ -1/3। ତାହେଲେ ଏଠି ଦେଇଥିଲା କିନ୍ତୁ 1/3, ତାହେଲେ ଠିକ୍ କଲେ ସେଇଟା କ'ଣ ହେବ? -1/3। ତାହେଲେ ଲେଖ 3x square minus 2x minus 1 equal to 0 ସମୀକରଣର ମୂଳଦ୍ୱୟର ଗୁଣଫଳ କେତେ ହେବ? -1/3। ସେ ଦେଇଥିଲା 1/3, ତାକୁ ଠିକ୍ କଲେ କ'ଣ ହେବ? -1/3।
ଏବେ ଦେଖ 2 ନମ୍ବର କରିବା। 2 ନମ୍ବର ପ୍ରଥମ ପ୍ରଶ୍ନ କ'ଣ ଦେଇଛି ଦେଖ, ଯେ ଗୋଟେ ଦ୍ୱିଘାତ ସମୀକରଣର ମୂଳଦ୍ୱୟ ଦେଲା 3 ଓ -5 ହେଲେ ସମୀକରଣଟି ନିରୂପଣ କର। ଗୋଟେ ଦ୍ୱିଘାତ ସମୀକରଣ କ'ଣ ଦେଲା? ମୂଳଦ୍ୱୟ ଦେଲା 3 ଓ -5। ତାହେଲେ ଆମେ ସମୀକରଣଟି ନିର୍ଣ୍ଣୟ କରିବା। ତାହେଲେ ଏଠାରେ କ'ଣ ଦେଲା? ଆଲଫା ଇକ୍ୱାଲ୍ ଟୁ 3, ବିଟା ଇକ୍ୱାଲ୍ ଟୁ -5। ଆମ ସମୀକରଣଟି ଫର୍ମୁଲା କ'ଣ? ଏଇଟା ହେଉଛି x square minus alpha plus beta whole into x plus alpha beta ସମାନ 0। ତାହେଲେ ପ୍ରଥମେ ବାହାର କର ଏଠି alpha plus beta, 3 plus -5, 3ରେ -5 ମିଶାଇଲେ କେତେ ହେବ? -2। ତାପରେ ମୂଳଦ୍ୱୟର ଗୁଣଫଳ କେତେ ହେବ? 3 ଇଣ୍ଟୁ -5 ସମାନ, ଦେଖ 3 ପୂର୍ବରୁ ଏଠି ଅଛି ପ୍ଲସ୍, ପ୍ଲସ୍ ମାଇନସ୍ ଗୁଣା ହେଲେ ମାଇନସ୍, 3 ପଞ୍ଚା 15। ଆମେ ପ୍ରଥମେ ମୂଳଦ୍ୱୟର ସମଷ୍ଟି ଆଉ ମୂଳଦ୍ୱୟର କ'ଣ ବାହାର କଲେ? ଗୁଣଫଳ ବାହାର କରିଦେଲେ ନା ନାହିଁ? ତାହେଲେ ଅତଏବ ନିର୍ଣ୍ଣୟ ସମୀକରଣଟି କ'ଣ ହେବ? ଫର୍ମୁଲା କ'ଣ? X square minus alpha plus beta whole into x plus alpha beta ସମାନ 0 ହେଲା କି? That implies x square minus ଏଟା ଆଲଫା ପ୍ଲସ୍ ବିଟା କେତେ ବାହାରିଛି? -2, -2 whole into x plus alpha beta ବାଲା -15 ଇକ୍ୱାଲ୍ ଟୁ 0, ହଁ ନା ନାହିଁ? ତାପରେ ଏଠି ମାଇନସ୍ ମାଇନସ୍ ସାଇନ୍ ଗୁଣିଲେ ହେଇଯିବ ପ୍ଲସ୍, ପ୍ଲସ୍ ମାଇନସ୍ ଏଠି ହେଇଯିବ minus. That implies x square plus 2x minus 15 ସମାନ 0। କ'ଣ ହେଲା ସମୀକରଣଟି? X square plus 2x minus 15 equal to 0। ତାପରେ 2 IT ଦେଇଛି, ଗୋଟେ ସମୀକରଣର ମୂଳଦ୍ୱୟର ଗୁଣଫଳ ଦେଇଛି 3 ହେଲେ ଏମ୍ର ମାନ ନିର୍ଣ୍ଣୟ କର। ସମୀକରଣଟି କ'ଣ ଦେଇଛି? M x square minus 2x plus 2m minus 1 equal to 0। ଏଇଟା ଗୋଟେ ସମୀକରଣ ଦେଇଛି ଏବଂ ତା'ର ମୂଳଦ୍ୱୟର ଗୁଣଫଳ ଦେଲା 3 ନା ନାହିଁ? ଆମେ ଜାଣିଛେ ମୂଳଦ୍ୱୟର ଗୁଣଫଳ କେମିତି ବାହାରିବ? ସି ବାଇ ଏ। ତାହେଲେ ଏଠାରେ ଏ ହେଲା କେତେ? ଏମ୍। ବି ହେଉଛି କେତେ? -2। ସି ହେଉଛି କେତେ? 2m minus 1। ଏଇଟା ଏ, ଏଇଟା ବି, ଏଇଟା ହେଉଛି ସି। ତାପରେ ମୂଳଦ୍ୱୟର ଗୁଣଫଳ କେତେ ହେବ? ମୂଳଦ୍ୱୟର ଗୁଣଫଳ କେତେ? ସି ବାଇ ଏ, ହଁ ନା ନାହିଁ? ମୂଳଦ୍ୱୟର ଗୁଣଫଳ କେତେ ହେଲା? ସି ବାଇ ଏ। ଏଠି ସି କେତେ ହେବ? 2m minus 1 by a ହେଲା ଏମ୍। ମୂଳଦ୍ୱୟର ଗୁଣଫଳ ଏଠି ହେଇଯିବ ସି ବାଇ ଏ, ତାହେଲେ 2m minus 1 by m। ତାପରେ ପ୍ରଶ୍ନାନୁସାରେ କ'ଣ ଦେଇଛି? 2m minus 1 by m ସମାନ କେତେ ଦେଇଛି? ମୂଳଦ୍ୱୟର ଗୁଣଫଳ ଦେଲା 3, ତାମାନେ 2m minus 1 by m equal to 3। ଆମେ ବଜ୍ର ଗୁଣନ କରିଦେବା, ଏଇଟାରେ ଏଇଟା ଗୁଣା ହେବ, ଏଇଟାରେ ଏଇଟା ଗୁଣା ହେବ, ତାହେଲେ 3m କେତେ ହେଇଯିବ? ସମାନ 2m minus 1।
3m କେତେ ହେଇଗଲା? 2m minus 1। ତାପରେ ସାଇଡ଼୍ ଚେଞ୍ଜ କରିଦିଅ, 3m minus 2m ସମାନ ମାଇନସ୍ 1। ତାହେଲେ 3mରୁ 2m ଗଲା, m ସମାନ ମାଇନସ୍ 1। ସେ ପଚାରିଥିଲା ଏମ୍ର ମାନ ନିରୂପଣ କରେ ନା, ଅତଏବ ଏମ୍ର ମାନ କେତେ ହେଲା? ମାଇନସ୍ 1। ଏମ୍ର ମାନ କେତେ ବାହାରିଲା? ମାଇନସ୍ 1 ବାହାରିଲା। ତାପରେ ଥାର୍ଡ଼ ଏଇଟା ଦେଇଛି x square minus p x plus 2 equal to 0। ଏଇଟା ଗୋଟେ ସମୀକରଣର ଗୋଟିଏ ମୂଳ କେତେ ଦେଇଛି? 2 ଦେଇଛି। ସମୀକରଣର ଗୋଟିଏ ମୂଳ କେତେ ଦେଇଛି? 2 ଦେଇଛି। ଏ ସମୀକରଣର ଗୋଟିଏ ମୂଳ କେତେ ଦେଲା? 2 ଦେଲା। ଆର ଅର୍ଥ କ'ଣ? ଆମେ ଯେଉଁ ସମୀକରଣର ମୂଳଦ୍ୱୟ ନିରୂପଣ କରୁଛେ, ତାମାନେ ଆମର ଏଠି ଏକ୍ସର ମାନ ଆମେ ବାହାର କରୁ। ତାମାନେ ଆମେ ଏକ୍ସର ମାନ କେତେ ପ୍ରୟୋଗ କଲେ ଆର ବାଁ ପଟଟା କେତେ ହେଇଯିବ? 0 ହେଇଯିବ, ବା ଏ ସମୀକରଣଟି କ'ଣ ହେଇଯିବ? ଶୂନ ହେଇଯିବ। ତାହେଲେ ଯଦି ଗୋଟିଏ ମୂଳ 2 ଦେଲା, ତାମାନେ ଏଠି ଏକ୍ସର ଗୋଟିଏ ମାନ କେତେ ଦେଇଛି? 2। ଏକ୍ସର ଗୋଟିଏ ମାନ କେତେ ଦେଇଛି? 2 ଦେଇଦେଇଛି। ତାହେଲେ ଆମର ଏଠି ଏକ୍ସର ମାନ ଯଦି 2 ପକାଇବା, ତାହେଲେ ଏଠି ପିର ମାନ ବାହାରିଯିବ, ହଁ ନା ନାହିଁ? ତାହେଲେ ଅତଏବ ଏଠି 2ର square minus p into 2 plus 2 equal to 0। ଏଠି ଏକ୍ସ ଜାଗାରେ କେତେ ପକାଇବା? 2 ପକାଇବା, କାହିଁକିନା ଗୋଟିଏ ମୂଳ 2 ଦେଇଛି, ତାମାନେ ଏକ୍ସ ଇକ୍ୱାଲ୍ ଟୁ 2 ଦେଇଛି। That imply 2ର ସ୍କୋୟାର କେତେ ହେଲା? 4 minus 2p plus 2 equal to 0। ତାହେଲେ 4 2 ମିଶାଇଲେ କେତେ ହେଉଛି? 6। That implies minus 2p ସମାନ ସେପଟକୁ ପଳାଇଗଲେ କେତେ ହେଇଯିବ? ମାଇନସ୍ 6 ହେଇଯିବ। That implies ତାହେଲେ ପି କେତେ ହେବ? ମାଇନସ୍ 6 ବାଇ ମାଇନସ୍ 2ଟା ଗୁଣା ହେଇଛି, ସେପଟକୁ ଗଲେ ହରା ହେଇଗଲା, ମାଇନସ୍ 2 ସମାନ 3। ସେ ପଚାରିଥିଲା ପିର ମାନ କେତେ, କ'ଣ ପଚାରିଥିଲା? ଅତଏବ ପିର ମାନ କେତେ ହେଲା? 3 ହେଲା। ତାର ଆଇଭିଟା ଦେଖ, ସେ ଗୋଟେ ସମୀକରଣ ଦେଇଛି 4x square minus 2x plus c equal to 0 ର ସମୀକରଣର ମୂଳଦ୍ୱୟ ଦେଇଛି କ'ଣ? ଏକ ଆଉ ଅଭିନ୍ନ ହେଲେ ସିର ମାନ ନିରୂପଣ କର। ଯଦି ଗୋଟେ ସମୀକରଣ ମୂଳଦ୍ୱୟ ଏକ ଆଉ ଅଭିନ୍ନ ହୁଅନ୍ତି, ତାହେଲେ ସେଠି କ'ଣ ହେବ? ଆମେ ଜାଣିଛେ ଗୋଟେ ସମୀକରଣ ମୂଳଦ୍ୱୟ ଏକ ଆଉ ଅଭିନ୍ନ ମାନେ ବାସ୍ତବ ଆଉ ସମାନ ଯାହା, ଏକ ଆଉ ଅଭିନ୍ନ ଅର୍ଥ ହେଉଛି ସେଇଆ। ତାମାନେ ସେଠି ଡି ଦେଇଦେଲା କେତେ? 0। ଡି ଦେଇଦେଲା କେତେ? 0 ଦେଇଦେଲା। ଯଦି ଡି ଇକ୍ୱାଲ୍ ଟୁ 0 ଦେଇଦେଇଛି ନା ନାଇଁ, ତାହେଲେ ସିର ମାନ କେତେ ସେ ପଚାରିଛି। କ'ଣ ପଚାରିଛି? ସିର ମାନ କେତେ? ତାହେଲେ ଲେଖ ଏଠାରେ ଏ କେତେ? 4, ବି ହେଲା କେତେ? ମାଇନସ୍ 2, ଆଉ ସି ସମାନ ସି। ଏ ସମୀକରଣରେ ଏ ହେଲା କେତେ? 4, ବି ହେଲା ମାଇନସ୍ 2, ସି ଇକ୍ୱାଲ୍ ଟୁ ସି ନା ନାଇଁ? ସେ ଏଠି ଦେଇଛି ସମୀକରଣର ମୂଳଦ୍ୱୟ କ'ଣ ଦେଲା? ସମୀକରଣର ମୂଳଦ୍ୱୟ କ'ଣ ଦେଇଛି? ଏକ ଓ ଅଭିନ୍ନ। ଯଦି ସମୀକରଣ ମୂଳଦ୍ୱୟ ଏକ ଆଉ ଅଭିନ୍ନ ହୁଏ, ତେବେ ଡି ଇକ୍ୱାଲ୍ ଟୁ 0।
ଯଦି ଗୋଟେ ସମୀକରଣର ମୂଳଦ୍ୱୟ ଏକ ଆଉ ଅଭିନ୍ନ ଅର୍ଥ ଯାହା ବାସ୍ତବ ଆଉ ସମାନ ହେଉଛି ସେଇଆ। ମନେ ଥାଏ, ଏକ ଆଉ ଅଭିନ୍ନ ଅର୍ଥ ଯାହା କ'ଣ ବାସ୍ତବ ଆଉ ସମାନ ସେଇଆ। ଯଦି ସମୀକରଣ ମୂଳଦ୍ୱୟ ଏକ ଆଉ ଅଭିନ୍ନ ହୁଏ, ଡି ଇକ୍ୱାଲ୍ ଟୁ 0। ଆମେ ଜାଣିଛେ ଡି କାହା ସହିତ ସମାନ? B square minus 4ac equal to 0। କ'ଣ ହେବ? B square minus 4ac equal to 0। That implies ଏଠି ବି ସ୍କୋୟାର ମାନେ ମାଇନସ୍ 2ର whole square minus 4ac, 4 into a ହେଲା 4, ସିଟା ତ ସି ସହିତ ସମାନ, ଇକ୍ୱାଲ୍ ଟୁ 0। ମାଇନସ୍ 2ର whole square minus 4 into 4 into c equal to 0। That implies minus 2ର whole square ହେଲା 4 ମାଇନସ୍ 16 ସି ଇକ୍ୱାଲ୍ ଟୁ 0। ହଁ ନା ନାହିଁ? ତାହେଲେ ପ୍ଲସ୍ 4ଟା ସେପଟୁ ପଳେଇଲେ କ'ଣ ହେଇଯିବ? Minus 4। That implies minus 16 C ସମାନ ମାଇନସ୍ 4। That implies ତାହେଲେ ସି କେତେ ହେବ? ମାଇନସ୍ 4 ବାଇ ମାଇନସ୍ 16। ମାଇନସ୍ ମାଇନସ୍ ସାଇନ୍ କଟିଗଲା, ଚାରି କଲେ ଚାରି କେ ଚାରି, ଚାରି କଲେ ଚାରି ଚଉ 16 ସମାନ 1/4। ସି ବାହାରିଲା କେତେ? 1/4। ସେ ପଚାରିଥିଲା ସିର ମାନ କେତେ, ଅତଏବ ସିର ମାନ ହେଲା 1/4। ସିର ମାନ କେତେ ହେଲା? ସିର ମାନ ହେଉଛି 1/4। ଏବେ ଭିଟା ଦେଖ। ଗୋଟେ ସମୀକରଣ ଦେଇଛି 5x square plus 2x plus k ସମାନ 0। ଏ ସମୀକରଣର ଗୋଟିଏ ମୂଳ ଦେଇଛି -2। ସମୀକରଣର ଗୋଟିଏ ମୂଳ କେତେ ଦେଲା? -2। ତା ଅର୍ଥ ଏଠି ଏକ୍ସ ଦେଇଦେଲା -2। କାହିଁକିନା ଆମେ ଜାଣିଛେ ସମୀକରଣର ଯେଉଁ ମାନ ପାଇଁ କ'ଣ ହୁଏ, ଯେ ଏକ୍ସର ଯେଉଁ ମାନ ପାଇଁ ସମୀକରଣଟି ସିଦ୍ଧ ହୁଏ ତାକୁ ସମୀକରଣର ମୂଳ କୁହାଯାଏ ନା ନାଇଁ? ଏଠି ଏକ୍ସର ମାନ -2 ପାଇଁ ସମୀକରଣଟି 0 ହେବ। ତାହେଲେ ଆମେ ଯଦି ଏଠି ଏକ୍ସ ଜାଗାରେ -2 ପକାଇଦେବା, ତାହେଲେ ଆମର ଏଠି କେର ମାନ ବାହାରି ପଡ଼ିବ। ତାହେଲେ ଅତଏବ 5 ଇଣ୍ଟୁ ଏକ୍ସ ହେଲା -2ର whole square plus 2 into -2 plus k equal to 0। ମୁଁ ଏଠି ଏକ୍ସ ଜାଗାରେ କେତେ ପକେଇଲି? -2 ପକେଇଲି। That implies 5 into -2ର whole square କେତେ? 4। ସେଇଠୁ ପ୍ଲସ୍ ମାଇନସ୍, ଏଠି ମାଇନସ୍, ସେଇଠୁ 2 into 2 plus k equal to 0। ମୁଁ ପ୍ରଥମେ ସାଇନ୍ ଗୁଣିଦେଲି। That implies ଆକୁ ଗୁଣିଲେ କେତେ ହେଲା? 20 ମାଇନସ୍ 4 ପ୍ଲସ୍ କେ ସମାନ 0। 20ରୁ 4 ଗଲା କେତେ? 16। That implies k equal to plus 16 ସେପଟୁ ପଳାଇଲେ ମାଇନସ୍ 16 ହେଇଗଲା। ଅତଏବ କେର ମାନ କେତେ ହେଲା? ମାଇନସ୍ 16। ଯଦି ମୁଁ ଏଠି କେର ମାନ ମାଇନସ୍ 16 ଏଠି ପକେଇବି, ତାହେଲେ ତାର ଗୋଟିଏ ମୂଳ କେତେ ବାହାରିବ? -2 ବାହାରିବ। ତାପରେ ଏବେ ଭିଆଇଟା ଦେଖ, ଯେମିତି ଭି ଦେଇଛି ସେମିତି ଭିଆଇ ଦେଇଛି। ଭିଆଇଟା ଦେଇଛି x square minus k x plus 6 equal to 0। ସମୀକରଣର ଗୋଟିଏ ମୂଳ କେତେ ଦେଇଛି? ଏଠି 3 ଦେଇଛି। ଏଠି ସମୀକରଣ ଗୋଟିଏ ମୂଳ କେତେ ଦେଲା? 3 ଦେଇଛି। କେର ମାନ କେତେ? ତାହେଲେ ଅତଏବ ମୁଁ ଏଠି ଏକ୍ସ ଜାଗାରେ କେତେ ପକେଇବି? ତାମାନେ ଏକ୍ସ ଇକ୍ୱାଲ୍ ଟୁ 3 ଦେଇଛି। ତାହେଲେ ଏଠି ହେଇଯିବ 3 square minus k into 3 plus 6 equal to 0। ମୁଁ ଏଠି ଏକ୍ସ ଜାଗାରେ କେତେ ପକେଇବି? 3 ପକେଇଲି।
ତାହେଲେ 3 square minus k into 3 plus 6 equal to 0। That implies 3 square କେତେ ହେଇଗଲା? 9। 9 minus 3k plus 6 equal to 0। 3 square କେତେ ହେଲା? 9। 9 minus 3k plus 6 equal to 0। ତାହେଲେ 9ରେ 6 ମିଶିଲା କେତେ ହେଲା? 15। 15 minus 3k equal to 0। That implies ତାହେଲେ ମାଇନସ୍ 3k କେତେ ହେଇଯିବ? ପ୍ଲସ୍ 15 ସେପଟୁ ପଳେଇଲେ ମାଇନସ୍ 15 ହେଇଗଲା, ହଁ ନା ନାହିଁ? That implies କେ ହେଇଯିବ ମାଇନସ୍ 15 ବାଇ ମାଇନସ୍ 3। କେ କେତେ ହେଲା? ମାଇନସ୍ 15 ବାଇ ମାଇନସ୍ 3, ମାଇନସ୍ ମାଇନସ୍ ସାଇନ୍ କଟିଯିବ, 15 3 ହେଲେ 5। କେ ସମାନ କେତେ ବାହାରିଲା? 5 ବାହାରିଲା। ସେ ପଚାରିଛି କେ ର ମାନ କେତେ? ଅତଏବ କେ ର ମାନ 5 ଆନ୍ସର। ଭି ଡବଲ ଆଇଟା ଦେଖ, ସେ ଗୋଟେ ସମୀକରଣ ଦେଇଛି 2x square plus kx plus 3 equal to 0। 2x square plus kx plus 3 equal to 0। ତ ସମୀକରଣର ଦୁଇଟି ମୂଳ ବାସ୍ତବ ସମାନ। ଏଠି ଦେଖ ଲେଖା ହେଇଛି, ଯଦି ମୂଳଦ୍ୱୟ ବାସ୍ତବ ସମାନ ହୁଏ ତାହେଲେ ଡି ଇକ୍ୱାଲ୍ ଟୁ କେତେ? 0। ନା ନାଇଁ, ମୂଳଦ୍ୱୟ ବାସ୍ତବ ସମାନ, ତାହେଲେ ଆମକୁ କ'ଣ ବାହାର କରିବାକୁ ପଡ଼ିବ? ଡି ଇକ୍ୱାଲ୍ ଟୁ 0, ତାମାନେ b square minus 4ac equal to 0। ତାହେଲେ ଆମେ ପ୍ରଥମେ ଏଠାରେ ଏ କେତେ? 2, ବି ହେଲା k, C equal to 3। ଏଠାରେ ଏ ହେଲା କେତେ? 2, ବି ହେଲା k, C equal to 3। ତାହେଲେ ଦେଇଛି ସମୀକରଣର ମୂଳଦ୍ୱୟ ବାସ୍ତବ ଓ ସମାନ। ଯଦି ସମୀକରଣ ମୂଳଦ୍ୱୟ ବାସ୍ତବ ସମାନ ତାହେଲେ d equal to 0। That implies ମୁଁ ଡି ଜାଗାରେ କେତେ ଲେଖିପାରିବି? B square minus 4ac equal to 0। ଯଦି ଡି ଇକ୍ୱାଲ୍ ଟୁ 0 ହେଲା ତାହେଲେ b square minus 4ac equal to କେତେ? 0। That implies b square ମାନେ ବି ଜାଗାରେ ମୁଁ ଏଠି ପକେଇବି କେ, ଏ ଜାଗାରେ ପକେଇବି 2, ସି ଜାଗାରେ ପକେଇବି 3। ତାହେଲେ k square minus 4 into 2 into 3 ସମାନ 0 ନା ନାହିଁ? That implies k square minus 4 ଦୁନେ 8 ତିରି 24 equal to 0। That implies k square କେତେ ହେବ? ମାଇନସ୍ 24 ସେପଟୁ ପଳାଇଲେ ପ୍ଲସ୍ 24 ହେଇଗଲା। That implies କେ କେତେ ହେବ? ପ୍ଲସ୍ ମାଇନସ୍ 24ର ରୁଟ୍ ଓଭର। କେ ସମାନ କ'ଣ ହେବ? ପ୍ଲସ୍ ମାଇନସ୍ 24ର ରୁଟ୍ ଓଭର। 24ର ରୁଟ୍ ଓଭର କେମିତି ଦେଖ ବାହାରିବ? 2ର ଗୁଣନୀୟକ ବାହାର କରିଦିଅ 12, 2ରେ ଏଠି 6, 2ରେ କଲେ 2 ତିରି 6। ତାହେଲେ 2 into 2 into 2 into 3ର ବର୍ଗମୂଳ। ଆମର 2ଟା 2ରେ ଗୋଟେ 2 ପଳାଇବ, ତାହେଲେ 2 ଆଉ ଯେତିକି ବଳିଲା ସେଇଟା ରୁଟ୍ ଓଭର ରହିବ। ତାହେଲେ କେତେ ହେଲା ସମାନ? ପ୍ଲସ୍ ମାଇନସ୍ 2 ରୁଟ୍ 6। କେତେ ହେବ? ପ୍ଲସ୍ ମାଇନସ୍ 2 ରୁଟ୍ 6। ଏବେ ଦେଖ 3 ନମ୍ବର କରିବା। ସେ ଦେଇଛି କେଉଁଟି ଏକ୍ସର ଏକ ଦ୍ୱିଘାତ ସମୀକରଣ। ଏଠି ଚାରିଟା ଅପସନ୍ ଦେଇଛି ଦେଖ। ଏରେ ଦେଲା x square minus x minus 12 equal to 0, ବିର ଅପସନ୍ ଦେଇଛି x square plus 1 by x square ସମାନ 3। ଆଉ ସିର ଅପସନ୍ ଦେଇଛି x plus 3 by x ସମାନ ଏକ୍ସ ସ୍କୋୟାର। ଡିର ଅପସନ୍ ଦେଇଛି x whole into x minus 1 whole into x plus 5 equal to 0। ଆ ଭିତରେ ସେ କେଉଁଟା ପଚାରିଛି? ଦ୍ୱିଘାତ ସମୀକରଣ। ଆମର ଦ୍ୱିଘାତ ସମୀକରଣର ସାଧାରଣ ଇକ୍ୱେସନ୍ ହେଉଛି a x square plus b x plus c equal to 0। ତାମାନେ ଏଠି ଏକ୍ସର ସର୍ବୋଚ୍ଚ ଘାତ କେତେ ରହିବ? 2 ରହିବ। ଏଠି ବି ଅପସନ୍ ଦେଖ, ଯଦି ଅପସନ୍ ବିରେ ମୁଁ ଲସାଗୁ ନେବି ଏକ୍ସ ସ୍କୋୟାର, ତାହେଲେ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ଗୁଣିଲେ x to the power 4 ଏଠି ପଳେଇ ଆସିବ। ଏଠି ଏକ୍ସର ଘାତ ପଳେଇ ଆସିବ କେତେ? 4। ଏଠି ସେମିତି ଯଦି ମୁଁ ଲସାଗୁ ଏଠି ଯଦି ମୁଁ ୟାକୁ ସମାଧାନ କରିବି, ଏଠି ତଳେ ଆସିବ ଏକ୍ସ, ହଁ ନା ନାହିଁ? ତାହେଲେ ଏ ଏକ୍ସଟା ଯଦି ଏପଟେ ଗୁଣା ହେବ, ତାହେଲେ ଏଇଟା ହେଇଯିବ ଏକ୍ସ କ୍ୟୁବ୍। ଏଠି ଏକ୍ସର ଘାତ ପଳେଇ ଆସିଲା 3। ଏଠି ସେମିତି ଦେଖ, ମୁଁ ଯଦି ଏକ୍ସରେ ଏକ୍ସ ମାଇନସ୍ 1 ଗୁଣିବି, ଏଠି ପଳେଇ ଆସିବ ଏକ୍ସ ସ୍କୋୟାର। ପୁଣି ଯଦି ଏକ୍ସ ସ୍କୋୟାରଟାକୁ ମୁଁ ଏକ୍ସରେ ଗୁଣିବି, ଏଠି ବି ପଳେଇ ଆସିବ ଏକ୍ସର ଘାତ କେତେ? 3। କେବଳ ଏଇଠି ହେଉଛି ଏକ୍ସର ଘାତ କେତେ? 2। ତେଣୁ ଆ ଭିତରୁ ମୋର କେଉଁ ଅପସନ୍ଟା ଠିକ୍ ହେବ? ଆନ୍ସର୍ ଆସିବ ଅପସନ୍ ଏ। କେଉଁ ଅପସନ୍ଟା ଆସିବ? ଏଠି ଆସିବ ଆନ୍ସର୍ ଆସିବ ଅପସନ୍ ଏ। ଏ ଅପସନ୍ଟା ଠିକ୍ ହେବ। କେଉଁ ଅପସନ୍ଟା ଠିକ୍ ହେବ? ଏ ଅପସନ୍ଟା ଠିକ୍ ହେବ। ତାପରେ ଟୁ ଆଇଟା ଦେଇଛି ଦେଖ, ଗୋଟେ ସମୀକରଣ ଦେଲା 7x square minus 9x plus 2 equal to 0। ଯଦି 7x square minus 9x plus 2 equal to 0, ସମୀକରଣର ମୂଳଦ୍ୱୟର ସ୍ୱରୂପ ପଚାରିଛି। ତାହେଲେ ସ୍ୱରୂପ ପଚାରିଲେ ଆମେ ଜାଣିଛେ ଏଠାରେ a equal to 7, b equal to minus 9, c equal to 2। ତାହେଲେ ମୂଳଦ୍ୱୟର ସ୍ୱରୂପ ନିର୍ଣ୍ଣୟ କରିବାକୁ ହେଲେ ଆମକୁ କ'ଣ ନିର୍ଣ୍ଣୟ କରିବାକୁ ପଡ଼ିବ? ଡିର ମାନ ନିର୍ଣ୍ଣୟ କରିବାକୁ ପଡ଼ିବ। ତାହେଲେ ଡି ଇକ୍ୱାଲ୍ ଟୁ କ'ଣ? B square minus 4 ac। B square ମାନେ minus 9 whole square minus 4 into a ହେଲା 7 ଇଣ୍ଟୁ ସି ହେଉଛି 2 ସମାନ ମାଇନସ୍ 9 ହୋଲ୍ ସ୍କୋୟାର ହେଲା 81 ମାଇନସ୍ ଏଠି ହେଉଛି କ'ଣ 7 ଦୁନେ 14, ଚଉ 56। ତାହେଲେ 81ରୁ 56 ଗଲେ କେତେ ରହିବ ନା 11ରୁ 6 ଗଲା 5, ଏଠି 7ରୁ 5 ଗଲା 2, 25। ତାହେଲେ 25ଟା ଗ୍ରେଟର ଦ୍ୟାନ୍ 0। ତାହେଲେ ଯଦି 25ଟା ଗ୍ରେଟର ଦ୍ୟାନ୍ 0 ହେବ, ତାହେଲେ ମୂଳଦ୍ୱୟ କ'ଣ ହେବ? ବାସ୍ତବ ସଂଖ୍ୟା ଆଉ ଅସମାନ। ଅସମାନ ମାନେ କ'ଣ? ପରସ୍ପର ଠାରୁ ପୃଥକ। ତାହେଲେ ଏଠି ଏ ଅପସନ୍ଟା ଠିକ୍ ହେବ। ମୂଳଦ୍ୱୟ କ'ଣ ହେବ? ମୂଳଦ୍ୱୟ ହେବ ବାସ୍ତବ ସଂଖ୍ୟା ଓ ପରସ୍ପର ଠାରୁ କ'ଣ? ପୃଥକ। ବାସ୍ତବ ସଂଖ୍ୟା ଆଉ କ'ଣ? ପରସ୍ପର ଠାରୁ ପୃଥକ। ତାପରେ ଥାର୍ଡ଼ ଏଇଟା ଦେଖ, ଦେଇଛି ଗୋଟେ ଦ୍ୱିଘାତ ସମୀକରଣ ମୂଳଦ୍ୱୟ ଦେଇଛି। ଆଲଫା ଦେଲା -6, ବିଟା ଦେଇଛି 8। ତାହେଲେ ଆମର ଦ୍ୱିଘାତ ସମୀକରଣର ସୂତ୍ର ହେଉଛି ଏଇଟା, x square minus alpha plus beta whole into x plus alpha beta ସମାନ 0। ତୁମେ ଏଠି ପ୍ରଥମେ ବାହାର କରିଦିଅ ଆଲଫା ପ୍ଲସ୍ ବିଟା କେତେ। ଆଲଫା ବିଟା ହେଲା -6 ପ୍ଲସ୍ 8 ସମାନ 2। ଆଲଫା ବିଟା କେତେ? -6 into 8 equal to -48। ବୁଝିପାରିଲ ତ? ତାହେଲେ ଦ୍ୱିଘାତ ସମୀକରଣ କ'ଣ ହେବ? X square minus alpha plus beta whole into x plus alpha beta ସମାନ 0। That implies x square minus alpha plus beta କେତେ? 2x plus alpha beta ହେଉଛି minus 48 equal to 0। That implies x square minus 2x minus 48 equal to 0। ତାହେଲେ କେଉଁ ଦୁଇଟା ସଂଖ୍ୟାକୁ ମିଶାଇଲେ ମାଇନସ୍ 2, ଗୁଣିଲେ ହେଉଥିବ minus 48, minus 8 plus 6 ନା ନାଇଁ? That implies x square plus minus 8 plus 6 whole into x minus 48 equal to 0। That implies x ଟା ଭିତରେ ଗୁଣିଲେ x square minus 8x plus 6x minus 48 equal to 0। ତାପରେ ମୁଁ x common ନେଇଗଲେ ଏଠି ଆସିବ x minus 8 plus 6 common ନେଲେ ଏଠି ରହିଲା x minus 8 ସମାନ 0। That implies x minus 8 whole into x plus 6 ସମାନ 0। ତାହେଲେ ଏଇ ଅପସନ୍ଟା ଦେଖ କେଉଁଥିରେ ଅଛି, x minus 8 whole into x plus 6, sorry, x minus 8 whole into x plus 6। ତାହେଲେ ଅପସନ୍ ବିଟା ତୁମର ଆନ୍ସର୍ ଆସିବ ଅପସନ୍ ବି। ଅପସନ୍ ବିରେ ଦେଲା x plus 6 whole into x minus 8 equal to 0। ତାପରେ ଆଇଭିଟା ଦେଖ, ଆଇଭିଟା ଦେଇଛି ଗୋଟେ ଇକ୍ୱେସନ୍ ଦେଲା 3x square plus 2 root 5x minus 5 equal to 0। ଆର ସମୀକରଣର ମୂଳଦ୍ୱୟ ଦେଲା କ'ଣ? ଆଲଫା ବିଟା। ସମୀକରଣର ମୂଳଦ୍ୱୟ ଦେଇଛି ଆଲଫା ଓ ବିଟା। ତାହେଲେ ସେ ପଚାରିଛି ଆଲଫା ଇଣ୍ଟୁ ବିଟା କେତେ, ମାନେ ସମୀକରଣର ମୂଳଦ୍ୱୟର ଗୁଣଫଳ। ତାହେଲେ ଏଠାରେ ଏ ହେଇଗଲା 3, ବି କେତେ 2 √5, ସି ହେଲା -5। ତାହେଲେ ମୂଳଦ୍ୱୟର ଗୁଣଫଳ ଆଲଫା ବିଟା କେତେ ପଚାରିଛି। ମୂଳଦ୍ୱୟର ଗୁଣଫଳର ଫର୍ମୁଲା କ'ଣ? ସି ବାଇ ଏ। ସି ହେଲା -5 ବାଇ ଏ ହେଉଛି କେତେ? 3। ତାହେଲେ ସମୀକରଣର ମୂଳଦ୍ୱୟର ଗୁଣଫଳ ହେଲା -5/3। ତାହେଲେ ଏଇଟା କେଉଁ ଅପସନ୍ ହେବ? ଡି ହେବ, -5/3। କେଉଁ ଅପସନ୍ ହେବ? ଅପସନ୍ ଡି ହେଲା -5/3। ଭିଟା ସେମିତି ଦେଇଛି 4x square minus 2x plus 1/4 equal to 0। ସେମିତି ସମୀକରଣର ମୂଳଦ୍ୱୟ ଦେଲା ଆଲଫା ଓ beta, 4x square minus 2x plus 1/4 equal to 0। ସମୀକରଣର ମୂଳଦ୍ୱୟ କ'ଣ ଦେଇଛି? ଆଲଫା ଓ ବିଟା। ଏଠି ପଚାରିଛି ଆଲଫା ପ୍ଲସ୍ ବିଟା କେତେ, ମାନେ ମୂଳଦ୍ୱୟର କ'ଣ ପଚାରିଛି? ସମଷ୍ଟି ବା ଯୋଗଫଳ। ଆଲଫା ପ୍ଲସ୍ ବିଟାର ଫର୍ମୁଲା କ'ଣ? ମୂଳଦ୍ୱୟର ଯୋଗଫଳ ଫର୍ମୁଲା ମାଇନସ୍ ବି ବାଇ ଏ ସମାନ। ଏଠି ମାଇନସ୍ ବି କେତେ ହେଲା? ଏଠି ଦେଖିଦିଅ, a equal to 4, b equal to -2, c equal to 1/4। A କେତେ? 4, ବି ହେଲା -2, ସି ହେଲା 1/4। ତାହେଲେ ମୂଳଦ୍ୱୟର ଯୋଗଫଳ ଆଲଫା ପ୍ଲସ୍ ବିଟା କେତେ ନା ମାଇନସ୍ ବି ବାଇ ଏ। ତାହେଲେ ମାଇନସ୍ ବି ବାଇ ଏ କେତେ ହେବ ନା ମାଇନସ୍ -2 ବାଇ ଏ ହେଲା 4। ମାଇନସ୍ରେ -2 ଗୁଣା ହେଲେ ପ୍ଲସ୍ ହେଇଗଲା, 2/4 ସମାନ 1/2।
2 ବାଇ 4ଟା କେତେ ହେଇଯିବ? 1 ବାଇ 2। ତାହେଲେ ଏଇଟା କେଉଁ ଅପସନ୍ ହେଇଯିବ ଆନ୍ସର୍? 1 ବାଇ 2 କେଉଁ ଅପସନ୍ରେ ଦେଇଛି? ସି। ସି ହେଲା 1 ବାଇ 2। ତାପରେ ଭିଏର ଗୋଟେ ଇକ୍ୱେସନ୍ ଦେଇଛି, 4x square plus 3x plus 7 equal to 0 ହେଲା। ଏଠି ପଚାରିଛି 1 by alpha plus 1 by beta କେତେ? ତ ଏଠାରେ ଏ ହେଉଛି 4, ବି ହେଲା 3, ସି ହେଲା 7, ହଁ ନା ନାହିଁ? ସେ ପଚାରିଛି 1 by alpha plus 1 by beta କେତେ? ତୁମେ ଲସାଗୁ ନେଇଯାଅ ଆଲଫା ବିଟା, ଉପରେ ଏଠି ପଳେଇ ଆସିବ beta plus alpha। 1 by alpha plus 1 by beta, ଲସାଗୁ ପଳେଇଲା କେତେ? ଆଲଫା ବିଟା, ଉପରେ ରହିବ ବିଟା ପ୍ଲସ୍ ଆଲଫା। ତାମାନେ ଏଠି ମୂଳଦ୍ୱୟର ସମଷ୍ଟିରେ ଆମେ କେତେ ହରିବା? ମୂଳଦ୍ୱୟର ଗୁଣଫଳ। ତାହେଲେ ଏଠି ଆଲଫା ପ୍ଲସ୍ ବିଟା କେତେ ହେବ? ମାଇନସ୍ ବି ବାଇ ଏ ସମାନ ମାଇନସ୍ 3 ବାଇ ଏ ହେଉଛି 4। ତାପରେ ଆଲଫା ବିଟା କେତେ? ସି ବାଇ ଏ, ସି ହେଲା 7, ଏ ହେଲା 4। ତୁମେ ଆକୁ ଡାହାଣ ପଟେ ବାହାର କରିଦେଲେ ଭଲ ହେବ। ଆଲଫା ପ୍ଲସ୍ ବିଟା ବାହାରିଲା ମାଇନସ୍ ବି ବାଇ ଏ, ତାମାନେ ମାଇନସ୍ 3 ବାଇ 4। ଆଲଫା ବିଟା କେତେ ବାହାରିବ? ସି ବାଇ ଏ, ତାମାନେ 7 ବାଇ 4। ତାହେଲେ ବିଟା ପ୍ଲସ୍ ଆଲଫା ଯା, ଆଲଫା ପ୍ଲସ୍ ବିଟା ସେଇଆ, ଆଲଫା ପ୍ଲସ୍ ବିଟା ବାହାରିଲା ମାଇନସ୍ 3 ବାଇ 4 ବାଇ ମୂଳଦ୍ୱୟର ଗୁଣଫଳ ବାହାରିଲା 7 by 4, minus 3 by 4 by 7 by 4 ସମାନ ମାଇନସ୍ 3 by 4 into 7 by 4ଟା ହେଇଯିବ 4 ବାଇ 7। ତାହେଲେ 4 4 କାଟିଦେଲେ ସମାନ ମାଇନସ୍ 3 ବାଇ 7। କ'ଣ ଆସିଲା? ମାଇନସ୍ 3 ବାଇ 7। ତାହେଲେ କେଉଁ ଆନ୍ସର୍ଟା ଠିକ୍ ହେବ? ମାଇନସ୍ 3 ବାଇ 7 ଦେଇଛି ବି, ମାଇନସ୍ 3 ବାଇ 7। ଗୋଟେ ସେ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି ଦେଲା 4 ଏବଂ ମୂଳଦ୍ୱୟର ଗୁଣଫଳ ଦେଇଛି 5 ବାଇ 2 ହେଲେ ସମୀକରଣଟି ନିର୍ଣ୍ଣୟ କର। ବା ଚାରିଟା ଅପସନ୍ରୁ କେଉଁ ଅପସନ୍ଟା ହେଉଛି ସମୀକରଣ? ତାହେଲେ ମନେକର ସମୀକରଣର ମୂଳଦ୍ୱୟ କ'ଣ ନେଇଯାଅ? ଆଲଫା ଓ ବିଟା। ମନେକର ସମୀକରଣର ମୂଳଦ୍ୱୟ କ'ଣ? ଆଲଫା ଓ ବିଟା। ସେ ସମଷ୍ଟି କେତେ ଦେଲା? 4। ତାହେଲେ ଆଲଫା ପ୍ଲସ୍ ବିଟା ଦେଲା 4, ଆଉ ଗୁଣଫଳ କ'ଣ ଦେଲା? 5 ବାଇ 2। ଗୋଟେ ସମୀକରଣର ମୂଳଦ୍ୱୟର ସମଷ୍ଟି ଦେଲା 4 ଆଉ ଗୁଣଫଳ ଦେଲା 5 ବାଇ 2। ତାହେଲେ ସମୀକରଣଟି କେତେ ପଚାରିଛି? ସମୀକରଣଟି କ'ଣ ହେବ? X square minus alpha plus beta whole into x plus alpha beta equal to 0। That implies x square minus alpha plus beta କେତେ ଦେଲା? 4 into x plus alpha beta କେତେ ଦେଲା? 5 by 2 ସମାନ 0। X square minus 4x plus 5 by 2 ସମାନ 0। ଲସାଗୁ ନେଇଯା 2, ତାହେଲେ ଏଠି ହେବ 2x square minus 2 ଚଉ 8x plus 5 ସମାନ 0। ଲସାଗୁ ନେବ 2, 2ରେ ଏଠି ସହଗ ଅଛି 1, 2 କେ 2, 2 ଚଉ 8, ତାପରେ 2ରେ 2ରେ 2 ହରାଇଲେ 1, 1 ପଞ୍ଚା 5। That implies 2x square minus 8x plus 5 ସମାନ, ଏଠି ଦୁଇଟା ହରା ହେଇଛି, ସେପଟୁ ଗଲେ ଗୁଣା ହେଇଯିବ, 0 ଇଣ୍ଟୁ 2 ସମାନ 0। ତାହେଲେ ଏଇଟା କେଉଁ ଅପସନ୍ ଅଛି ଦେଖ, 2x square minus 8x plus 5 equal to 0 କେଉଁ ଅପସନ୍ ଅଛି? Option B, 2x square minus 8x plus 5 equal to 0।